10,551 ଏବଂ ସେ ଭିତରୁ ପ୍ରାୟ 2000ଟି ପୋଲିଂ ଷ୍ଟେସନ ଆମର ମଡ଼େଲ ପୋଲିଂ ଷ୍ଟେସନ ରହିବ। ଅଲ୍ ୱିମେନ୍ ପୋଲିଂ କର୍ମଚାରୀମାନେ ପ୍ରାୟ 1500ଟି, 1500, 1500 polling station ସେମାନେ ତାକୁ ଚଳାଇବେ। ପୋଲିଂ ପର୍ସନାଲ 30ଟା ଚଳାଇବେ ଏବଂ ଏଥିରେ ଆମର କ୍ରିଟିକାଲ ପୋଲିଂ ଷ୍ଟେସନ ହେଉଛି ପ୍ରାୟ 20% ଏବଂ ଏଇ ପର୍ଯ୍ୟାୟରେ ସବୁଠୁ ବେଶୀ CAPF deploy ହେଉଛନ୍ତି। ମୁଁ ଆପଣଙ୍କୁ ପୋଲିସ ଜିଲ୍ଲାୱାରୀ ଡାଟା ମୁଁ ଦେଉଛି। ସମ୍ବଲପୁରରେ 12 କମ୍ପାନୀ CAPF deploy ହେଉଛନ୍ତି, ଦେଓଗଡ଼ରେ 2 କମ୍ପାନୀ, ଅନୁଗୁଳରେ 12 କମ୍ପାନୀ, ଢେଙ୍କାନାଳରେ 8 କମ୍ପାନୀ, ମୟୂରଭଞ୍ଜରେ 2 କମ୍ପାନୀ, କାରଣ କେବଳ ତା'ର ଗୋଟେ କନଷ୍ଟିଚୁଏନ୍ସି ଯାଉଛି ପୋଲକୁ। କେଉଁଝରରେ 17 କମ୍ପାନୀ, କଟକ ରୁରାଲ ସେଟା ହେଉଛି 11 କମ୍ପାନୀ, କଟକ ଅର୍ବାନ ଯେଉଁଟା କମିଶନରେଟ୍ ଅଣ୍ଡରରେ ଆସୁଛି ସେଥିରେ 8 କମ୍ପାନୀ, ଭୁବନେଶ୍ୱର ଅର୍ବାନ ଯେଉଁଟା କମିଶନରେଟ୍ ଅଣ୍ଡରରେ ଆସୁଛି ସେଥିରେ ଆମର ଅଛନ୍ତି 13 କମ୍ପାନୀ, ଖୋର୍ଦ୍ଧା ରୁରାଲ ସେଥିରେ ଅଛନ୍ତି 11 କମ୍ପାନୀ, ପୁରୀରେ 11 କମ୍ପାନୀ ଏବଂ ନୟାଗଡ଼ରେ 14 କମ୍ପାନୀ। ଏହି ପ୍ରକାର ମୋଟ 121 କମ୍ପାନୀ CAPF ନିୟୋଜିତ ଅଛନ୍ତି। ଆପଣମାନେ ଜାଣନ୍ତି, ଆମର ପ୍ରଥମ ଯେଉଁ ଦୁଇ ପର୍ଯ୍ୟାୟ ନିର୍ବାଚନ ହେଲା ଆମର ମେ 13 ତାରିଖ ଦିନ ଏବଂ ମେ 20 ତାରିଖ ଦିନ, ସେଠି ଆମର ଭଲ ପୋଲିଂ ପରସେଣ୍ଟେଜ ରହିଛି, 2019 ତୁଳନାରେ ଅଧିକା ରହିଛି। ଭୋଟରମାନେ ବହୁ ସଂଖ୍ୟାରେ ଆସି ମତଦାନ କରିଛନ୍ତି ଏବଂ ମୁଁ ଆଶା କରୁଛି ଆମର ଏଇ ଯେଉଁ ପ୍ରେଜେଣ୍ଟ ଫେଜ୍ ଅଛି, ଏଇଟା ଆମର କଟକର ଲୋକ ଭୋଟ ଦେବେ, ଭୁବନେଶ୍ୱର ଲୋକ ଭୋଟ ଦେବେ, ସମ୍ବଲପୁର ଲୋକ ଭୋଟ ଦେବେ। ଅର୍ବାନ୍ ଏରିଆ ଅଛି, ବଡ଼ ବଡ଼ ଅର୍ବାନ୍ ଏରିଆ, ପୁରୀ ବି ରହିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅର୍ବାନ୍ ଏରିଆର ଭୋଟରମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ବହୁ ସଂଖ୍ୟାରେ ଭୋଟ ଦେବେ। ଏବଂ ଆମର ଯେଉଁ ପ୍ରଚେଷ୍ଟା ରହିଛି ଯେ ପ୍ରତ୍ୟେକ ଭୋଟରଙ୍କୁ ମତଦାନ କେନ୍ଦ୍ରରେ ଗୋଟେ ଆମେ ସୁଖଦ ଅନୁଭୂତି ପ୍ରଦାନ କରିବୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ବହୁତ ପଦକ୍ଷେପ ଗ୍ରହଣ କରୁଛୁ। ୱେଦର ପ୍ରେଡ଼ିକ୍ସନ୍, କୌଣସି ହିଟ୍ ୱେଭ୍ ପ୍ରେଡ଼ିକ୍ସନ୍ ନାହିଁ, କିନ୍ତୁ ହଟ୍ ଆଣ୍ଡ ହ୍ୟୁମିଡ଼ ୱେଦର ରହିବ। ତେଣୁ ଆମେ ପ୍ରତ୍ୟେକ ବୁଥରେ ପର୍ଯ୍ୟାପ୍ତ ପାନୀୟ ଜଳର ବନ୍ଦୋବସ୍ତ କରୁଛୁ, ସେଡ଼୍ର ବନ୍ଦୋବସ୍ତ କରୁଛୁ, ORSର ବନ୍ଦୋବସ୍ତ କରାଯାଉଛି। ପ୍ରତ୍ୟେକ ପୋଲିଂ ଷ୍ଟେସନ ଲୋକେସନରେ ଭଲେଣ୍ଟିୟର ମାନେ ରହିବେ PWD ଭୋଟରମାନଙ୍କ ପାଇଁ, ସିନିୟର ସିଟିଜେନମାନଙ୍କ ପାଇଁ। PWD voter, senior ସିଟିଜେନଙ୍କ ପାଇଁ ତାଙ୍କ ଘରୁ ବୁଥକୁ ଆସିବା ପାଇଁ ଏବଂ ବୁଥରେ ଭୋଟ ଦେଲା ପରେ ଘରକୁ ଫେରିବା ପାଇଁ ନିଃଶୁଳ୍କ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ରହିବ। ଆଶାକର୍ମୀ ନିୟୋଜିତ ରହିବେ ପ୍ରତ୍ୟେକ ପୋଲିଂ ଷ୍ଟେସନ ଲୋକେସନରେ, ତାଙ୍କ ପାଖରେ ଏସେନ୍ସିଆଲ ମେଡ଼ିସିନ ସବୁ ରହିବ। ସେକ୍ଟର ଅଫିସରମାନଙ୍କ ସହିତ ଜଣେ ପାରାମେଡ଼ିକାଲ ୱାର୍କର ମଧ୍ୟ ରହିବେ ଏବଂ ଆମର ମୋବାଇଲ ହେଲ୍ଥ ୟୁନିଟ୍ ମଧ୍ୟ କଣ୍ଟିନ୍ୟୁଅସଲି ବୁଥ୍ ଗୁଡ଼ାକୁ ଟଚ୍ କରିବ। ଏବଂ ଯଦି ବା ହିଟ୍ ୱେଭ୍ର ୱାର୍ଣ୍ଣିଂ ନାହିଁ, ତଥାପି ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ ସବୁ PHC, CHC ସେଥିରେ ସବୁ ପ୍ରସ୍ତୁତ ହେଇକି ରହିବ ଏବଂ 108 ଆମ୍ବୁଲାନ୍ସ ମଧ୍ୟ ଡେପ୍ଲୟ ହେଇକି ରହିବ। ତେଣୁ ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛି ଯେ ଗାଁ କି ସହର ଯେଉଁଠି ଥାଅ, ନିଜର ଭୋଟ ନିଶ୍ଚୟ ଦିଅ ଏବଂ ଆମର ସମ୍ବଲପୁର ଅଞ୍ଚଳର ଭାଇ ଭଉଣୀମାନଙ୍କ ପାଇଁ ମିଳିମିଶି ହେମା ଜୋଟ, ସଭେ ଆସ ଦେମା ଭୋଟ। ଧନ୍ୟବାଦ।
ଭୋଟିଂ ଟାଇମଟା 7ଟାରୁ 6ଟା ପର୍ଯ୍ୟନ୍ତ ରହିଛି ନା କିଛି ପୋଲିଂ ଷ୍ଟେସନରେ କମିଛି ଟାଇମିଂଟା?
ଏଇ ଏରିଆରେ ଆମର LWE ନାହିଁ, କିନ୍ତୁ ଆମର କେତେଟା କନଷ୍ଟିଚୁଏନ୍ସି ଅଛି ସ୍ୱଳ୍ପ, ଯେଉଁଥିରେ ଆମର ଆଗରୁ LWE history ଥିଲା, ସେଥିପାଇଁ ଆମର ସେଠି ପୋଲିଂ ଆୱାରକୁ ସୀମିତ ରଖାଯାଇଛି। ଆମର କୁଚିଣ୍ଡା ଆସେମ୍ବଲି କନଷ୍ଟିଚୁଏନ୍ସିରେ ପୋଲିଂ 4ଟା ବେଳେ ସମାପ୍ତ ହେବ, ରେଢ଼ାଖୋଲ ଆସେମ୍ବଲି କନଷ୍ଟିଚୁଏନ୍ସିରେ 4ଟା ବେଳେ ସମାପ୍ତ ହେବ ଏବଂ ଦେବଗଡ଼ରେ 5ଟା ବେଳେ ସମାପ୍ତ ହେବ। ତେଣୁ ଆମର ଯେଉଁ ଟୋଟାଲ 10,551 ପୋଲିଂ ଷ୍ଟେସନ, ସେଥିରୁ 524, 524 ପୋଲିଂ ଷ୍ଟେସନରେ 4ଟାରେ ସରିବ। 338 ସେଥିରେ ଯେଉଁଟା ହେଉଛି ଆମର ଦେବଗଡ଼ AC, ସେଠି ଆମର 5ଟାରେ ସରିବ। ଆଉ ଯେଉଁ ରହିଲା ରିମେନିଂ 9689, ସେଇଟାରେ ସ୍ୱାଭାବିକ ଭାବରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। କିନ୍ତୁ 4ଟା ହେଉ ବା 5ଟା ହେଉ ବା 6ଟା ହେଉ, ଏଇ ସମୟ ସୁଦ୍ଧା ଯେଉଁ ଲୋକମାନେ, ଭୋଟରମାନେ ପୋଲିଂ ଷ୍ଟେସନ ପ୍ରେମାଇସ୍ ଭିତରେ ଉପସ୍ଥିତ ଥିବେ, ସେମାନଙ୍କୁ ସମସ୍ତଙ୍କୁ ମତଦାନର ଅଧିକାର ସାବ୍ୟସ୍ତ କରିବାକୁ ସୁଯୋଗ ମିଳିବ।
ସାର୍, ଗୋଟେ ପ୍ରଶ୍ନ ଅଛି ମୋର ସାର୍। ସାର୍, ପ୍ରଚାର କାର୍ଯ୍ୟ ଶେଷ ହେବା ପରେ କୌଣସି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଲୋକ ବା ବାହାରର ଲୋକ ରହିବାର ନାଇଁ, ନିୟମ ନାହିଁ ତ, କିନ୍ତୁ ଅନ୍ଧାରି ବିଜାର ଯୋଉ ଗୋଟେ ପ୍ରବାଦ ରହିଛି, ସିଓଙ୍କ ପକ୍ଷରୁ କ'ଣ ପାଇଁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ, ଯାହା ଭୋଟର ନିରପେକ୍ଷ ଭୋଟକୁ ବହୁତ ପ୍ରଭାବିତ କରିଥାଏ?
Outsiders are not ଦେଖନ୍ତୁ, ଇଲେକ୍ସନଟା ଖାଲି ସିଓ କଣ୍ଡକ୍ଟ କରନ୍ତିନି, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଅଛନ୍ତି, ତାପରେ ଆମର ରିଟର୍ଣ୍ଣିଂ ଅଫିସର ଅଛନ୍ତି, ପୋଲିସ ମଧ୍ୟ ଅଛନ୍ତି, ବହୁତ ଫ୍ଲାଇଂ ସ୍କ୍ୱାଡ୍ ନିୟୋଜିତ ଅଛି, ବହୁତ ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ନିୟୋଜିତ ଅଛି। ତେଣୁ ସମସ୍ତଙ୍କୁ ଦୃଢ଼ ନିର୍ଦ୍ଦେଶ ଦିଆଯାଇଛି ଯେ ସାଇଲେନ୍ସ ଆୱାର ଆରମ୍ଭ ହେଲା ମାତ୍ରେ କୌଣସି ଆଉଟସାଇଡର ସେ ଏରିଆରେ ରହିପାରିବେ ନାହିଁ। ସେଥିପାଇଁ କଲେକ୍ଟରମାନେ ମଧ୍ୟ 144 ଅର୍ଡ଼ର ମଧ୍ୟ ଜାରି କରନ୍ତି ଏବଂ ତାଙ୍କର ଏଇ 144 ଅର୍ଡ଼ର ସବୁ କଲେକ୍ଟର ଇସ୍ୟୁ, ସବୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଇସ୍ୟୁ କରିସାରିଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ everybody who is not a voter in the constituency must leave the constituency soon after the voting period is over. Police have been asked to check the hotels, they have been asked to check the guest houses, they have been asked to check various places where outsiders are likely to remain, and we will take a very tough action in those cases.
Sir, Keonjhar ଜିଲ୍ଲାର ଘସିପୁରାରେ ରାଜନୈତିକ ହିଂସା ଗତକାଲିଠୁ ଜାରି ରହିଛି ଏବଂ ବଦ୍ରି ପାତ୍ରଙ୍କ ସମର୍ଥକ ଜଣକୁ ଆକ୍ରମଣ କରିଛନ୍ତି। ଏହା ବାବଦରେ ସିଓଙ୍କ ପକ୍ଷରୁ କ'ଣ ନଜର ରଖାଯାଇଛି, କିଛି ଡିରେକ୍ସନ ଯାଇଛି କି?
We have deployed sufficient police personnel in Keonjhar district to ensure that law and order is maintained and the polls are conducted peacefully in the entire district, including Ghasipura.
Sir, ମୋର ଗୋଟେ ଅଛି।
sir, seizure update ଟିକେ କହିବେ।
ମୋର ପ୍ରଶ୍ନ ହେଉଛି ଯେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା କେତେଟା ଇନସିଡେଣ୍ଟ ହେଇଛି ଏଇ ଯେଉଁ ଇଲେକ୍ସନରେ? ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଅଫିସର ମାନେ ବା ଅଫିସ ଷ୍ଟାଫ୍ ଯେଉଁ ପ୍ରଚାର କରୁଛନ୍ତି, ତା ଉପରେ ଆପଣ କ'ଣ ପଦକ୍ଷେପ?
Wherever it has come to the notice of the concerned district election officers that government employees or even CRPs or even other para workers, if they are involved in campaigning for any political candidate, they have been either suspended or they have been removed.
କେତେ ଜଣଙ୍କୁ ନେଇଛନ୍ତି?
I cannot tell you the exact number because the numbers are available with the district election officers.
Sir, seizure update.
Seizure ଉପରେ I think some of you asked me, and ମୁଁ seizure ଏଇ ଛଅଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ପୁରା ଡାଟା କହିଲେ ବି I can tell you. ଆମର ଏଇ ଛଅଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ କ୍ୟାସ୍ ସିଜର ହେଇଛି 12 କୋଟି 22 ଲକ୍ଷ ଟଙ୍କା, ଲିକର ସିଜର ହେଇଛି ଯାହାର ମୂଲ୍ୟ ହେଉଛି 12 କୋଟି 83 ଲକ୍ଷ ଟଙ୍କା ଏବଂ ସବୁ ମିଶିକି, ମାନେ ୟା ବାହାରେ ବି ଆମେ ପ୍ରେସିୟସ୍ ମେଟାଲ ମଧ୍ୟ ସିଜ୍ କରୁ, ଅନ୍ୟାନ୍ୟ ମ୍ୟାଟେରିଆଲ ସିଜ୍ କରୁ। ଟୋଟାଲ ସିଜର ହେଉଛି ଆମର 87 କ୍ରୋର୍। ଯଦି ଆପଣ ପୁରା ରାଜ୍ୟର ଯଦି ସିଜର ଡାଟା ବର୍ତ୍ତମାନ ଜାଣିବାକୁ ଚାହିଁବେ, ଟୋଟାଲ ଭ୍ୟାଲ୍ୟୁ ହେଉଛି 263 କ୍ରୋର୍। ସେଥିରୁ କ୍ୟାସ୍ ସିଜର ହେଉଛି 18.55 crore, liquor seizure ହେଉଛି 37.80 crore, drugs ହେଉଛି ଆମର 75.83 crore, precious metal ସେଟା ହେଉଛି 14.74 crore and others ହେଉଛି 116.62 crore. Total ହେଉଛି 263.55 crore.
ସେ ଟୋଟାଲ କେତେ ଏମ୍ପ୍ଲୟି ନିୟୋଜିତ ହେଇଛନ୍ତି?
You know, I can always tell you for this phase how many people are employed, and ମୋଟାମୋଟି ଭାବରେ ମୁଁ ଯଦି କହିବି ଯେ ଆମର ଟୋଟାଲ ଯେଉଁ ପୋଲିଂ ଷ୍ଟେସନ ଅଛି ଚାରିଟା ଯାକ ଫେଜ୍ରେ, ଚାରିଟା ଯାକ ପୋଲିଂ ଷ୍ଟେସନ ମିଶାଇଲେ ଆମର କେବଳ ପ୍ରିଜାଇଡ଼ିଂ ଅଫିସର ଆଉ ପାଞ୍ଚ ଜଣ ପୋଲିଂ ଅଫିସର ପ୍ରାୟ 2,70,000 ଲୋକଙ୍କୁ ଆମେ ନିୟୋଜିତ କରିଛୁ। ତା ସହିତ ଯେଉଁ ସିକ୍ୟୁରିଟି ପର୍ସନେଲ, ମାନେ ସେମାନେ CAPF ହୁଅନ୍ତୁ ବା ଆମର ଷ୍ଟେଟ୍ ଆର୍ମ ଫୋର୍ସ ହୁଅନ୍ତୁ ବା ଆମର ହୁଅନ୍ତୁ ଏଇ ଯେଉଁ ଲୋକାଲ ଡିଷ୍ଟ୍ରିକ୍ଟ ପୋଲିସ ହୁଅନ୍ତୁ, ସେମାନେ ମିଶିକି ପ୍ରାୟ 90,000 ପାଖାପାଖି ରହିବେ। ଏବଂ ଏଇ ପର୍ଯ୍ୟାୟରେ ଯଦି ମୋତେ ଆପଣ କହିବେ, ଆମର ଏଇ ପର୍ଯ୍ୟାୟରେ ପ୍ରାୟ 70,000 ପୋଲିଂ କର୍ମଚାରୀ ସେମାନେ ନିଯୁକ୍ତ ହେଇଛନ୍ତି।
ସାର୍, ଏ ଛଅଟାର କୋଉ କନଷ୍ଟିଟ୍ୟୁଏନ୍ସିରେ ଅଧିକା ଜବତ ହେଇଛି ସିଜରଟା?
ଦେଲେ ଟିକେ ସେଇଟା Constituency wise. I can give, we can also release that data. It is in the public domain. ଆପଣମାନେ ଚାହିଁଲେ ବି ଏଇଟା ଦେଖି, ଯଦି ଆପଣ କହିବେ କ୍ୟାସ୍ ସିଜର ଆମର 12 କୋଟି 22 ଲକ୍ଷ ହେଇଛି, ସେଥିରୁ ମୁଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କହୁଛି, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ 9.66 crore cash seizure ହେଇଛି, ସମ୍ବଲପୁରରେ 1.85 crore, ତାପରେ କେଉଁଝରରେ ହେଉଛି 40.69 ଲାଖ ଏବଂ କଟକରେ ହେଉଛି 16.30 ଲାଖ, ଢେଙ୍କାନାଳ ହେଉଛି 11.20 ଲାଖ, ପୁରୀ ହେଉଛି 2.82 ଲାଖ। ଆଉ ଯଦି ଆପଣ ଲିକର କଥା କହିବେ, ଲିକର ଅଛି ଭୁବନେଶ୍ୱରରେ 146 ଲାଖ, କଟକରେ 226 ଲାଖ, ଢେଙ୍କାନାଳରେ 248 ଲାଖ, କେଉଁଝର 242 ଲାଖ, ପୁରୀ 87 ଲାଖ, ସମ୍ବଲପୁର 131 ଲାଖ। ଆଉ ଯଦି ସିଟିଜେନ୍ ଭିଜିଲ୍ ଗୋଟେ ଆମର ଆପ୍ ଅଛି ଯେ ସିଟିଜେନ୍ ମାନେ ଆମକୁ କେତେ ମାତ୍ରାରେ ସହଯୋଗ କରୁଛନ୍ତି model code of conduct enforce କରିବା ପାଇଁ, ଏଇ 6ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ ଆମେ ଏ ପର୍ଯ୍ୟନ୍ତ 4900ଟା ଆମେ କମ୍ପ୍ଲେନ୍ ପାଇଥିଲୁ ଯେ model code of conduct violate ହେଉଛି। ସେଥିରୁ ଆମେ ଏନକ୍ୱାରି କରିକି ଦେଖିଲୁ ଯେ 4900ରୁ ପ୍ରାୟ 3800 ହେଉଛି କରେକ୍ଟ ଏବଂ 713ଟା ଡ୍ରପ୍ କରାଗଲା ଏବଂ ଆଉ 43ଟାର ବର୍ତ୍ତମାନ ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି। କାରଣ ଆପଣ ଜାଣନ୍ତି ବର୍ତ୍ତମାନ
ଯୋଉଟା ଡ୍ରପ୍ କରାଗଲା ସେଟା ମିଛ।
ହଁ, ମିଛ ହେଇଥିବ ବୋଲି ଡ୍ରପ୍ କରାହେଇଛି, କାରଣ ଲୋକ ବେଳେବେଳେ ଫଲ୍ସ ମଧ୍ୟ ଦିଅନ୍ତି, କମ୍ପ୍ଲେନ୍ ଦିଅନ୍ତି। Any
Second ଫେଜ୍ରେ ଯେଉଁ ଏମ୍ପ୍ଲୟୀ ମାନେ ନିୟୋଜିତ ହେଉଛନ୍ତି ପୋଲିଂ ଅଫିସରେ, ତାଙ୍କ କର୍ତ୍ତବ୍ୟର ଅବହେଳା ପାଇଁ କିଛି ଆକ୍ସନ୍ ହେଇଛି କି? କେତେ ଜଣଙ୍କ ବିରୋଧରେ ଆକ୍ସନ୍ ହେଇଛି second phase?
Let me tell you that all these action is taken in a decentralized manner. ଯେମିତି ବୌଦ୍ଧରେ ସ୍ପେସିଫିକାଲି I no ଯେ ଆମେ ବୌଦ୍ଧର କଣ୍ଟାମାଲ କନଷ୍ଟିଚୁଏନ୍ସିର ଯେଉଁ ଦୁଇଟା ବୁଥରେ ଆଜି ରିପୋଲ୍ ଚାଲିଛି 26 ଆଣ୍ଡ 28ରେ, ସେଇ ଦୁଇଟା ବୁଥର ଯେଉଁମାନେ ପୋଲିଂ ଅଫିସର ଥିଲେ ସେମାନଙ୍କ ବିରୁଦ୍ଧରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅନ୍ୟ କେଉଁଠି କରାଯାଇଛି, that data will be available with the concerned collectors. ଇଂଲିଶରେ କହିଦେବା। So friends, as you are aware, 6 parliamentary constituencies and then 42 assembly constituencies will go to polls on 23rd of sorry 25th of May 2024. ମୁଁ ଆଉ ଥରେ କହିଦେଉଛି, ତାହେଲେ ଏଇଟା କାଟି ଦିଅନ୍ତୁ, ହେଲା। Okay, so friends, as you are aware, 6 parliamentary constituencies and 42 assembly constituencies will go to polls on 25th of May 2024. These parliamentary constituencies are Sambalpur, Keonjhar, Dhenkanal, Cuttack, Puri and Bhubaneswar. So total 94.48 lakh electors are there, which includes 48.30 lakh male electors and 46.18 lakh female electors and 1291 third gender. So here they will be voting in total 10,551 polling stations, and we will have about 2000 model polling stations. About 1500 polling stations will be manned by all women polling personnel. Another 30 polling stations would be manned by PWD polling personnel. We have taken all steps to ensure that the polls are conducted peacefully, and CAPF will be deployed in more than 2000 critical polling stations. The percentage of critical polling stations is also about 20%. And in this phase of the election, we are deploying 121 companies of CAPF, and Odisha has voted very well during the sixth phase and the Fourth and the fifth phase, that is the first and second phase in the state. The voter turnout on May 13th as well as May 20th was higher than the 2019 figures. So we are taking all possible steps to ensure that the voters have a pleasant experience. The weather will be hot and humid, so we will have adequate arrangement of shade, then enough drinking water facility. We will provide a very unique experience to the voters in the model polling stations. So through you, I would like to appeal to all the voters, especially the urban voters. We have three municipal corporations which will be going to poll in this phase. These are Bhubaneswar, Cuttack and Sambalpur. So I once again appeal to the voters of the urban areas in particular to come out in large numbers this Saturday, that is 25th of May 2024, and exercise their most important democratic right, that is right to vote.